ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟେନ୍ଦ୍ର। ବୈଶ୍ୱିକ ମହାମାରୀ କରୋନାର ମୁକାବିଲା କରୁଛି ସମଗ୍ର ବିଶ୍ୱ। ଇଏ ଏମିତି ଏକ ଯୁଦ୍ଧ, ଯେଉଁ ଯୁଦ୍ଧକୁ ଘରେ ରହି ବିଜୟ ହାସଲ କରାଯାଇପାରେ। ଏହି କରୋନା ଅନେକ ଗରିବ ପରିବାର ଉପରେ ଦାଉ ସାଧିଛି। ସ୍ଥିତି ଏଭଳି ହୋଇଛି ଯେ ଲୋକମାନେ ବି ଖାଇବାକୁ ପାଉନାହାନ୍ତି। କିନ୍ତୁ ଏଭଳି ସମୟରେ ଯେଉଁମାନେ ଘରେ ରହି ନିଜକୁ ସୁରକ୍ଷିତ କରିବା କଥା, ସେମାନେ ସହାୟତାର ହାତ ବଢ଼ାଇଛନ୍ତି। ଆମେ କହୁଛୁ ରାଜସୁନାଖଳା ପ୍ରିନ୍ସ ଫାଉଣ୍ଡେସନ କଥା। ପ୍ରିନ୍ସ ଫାଉଣ୍ଡେସନର ଯୁବକମାନେ ନିଜ ଜୀବନକୁ ବାଜି ଲଗାଇ ସେମାନେ ଏଭଳି ବିପତ୍ତି ସମୟରେ, ଏଭଳି ଦୁର୍ଦ୍ଦଶା ସମୟରେ ଅନ୍ୟକୁ ସହାୟତାର ହାତ ବଢ଼ାଇ ବେଶ ପ୍ରଶଂସା ଭାଜନ ହୋଇପାରିଛନ୍ତି। ଗାଁକୁ ଗାଁ ବୁଲି ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ଏଭଳି ବିପତ୍ତି ସମୟରେ ଯୁବଗୋଷ୍ଠୀଙ୍କ ଏଭଳି କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିଛନ୍ତି। ପ୍ରିନ୍ସ ଫାଉଣ୍ଡେସନକୁ ନେଇ ଦେଖନ୍ତୁ ଆମର ସ୍ୱତନ୍ତ୍ର ରିପୋର୍ଟ।
ବ୍ୟସ୍ତ ବିବ୍ରତ ଜୀବନ, ପ୍ରତିଯୋଗିତାପୂର୍ଣ୍ଣ ଜୀବନଶୈଳୀ, ଅନ୍ୟଠୁ ପାଦେ ଆଗରେ ରହିବାକୁ ଚାଲିଛି କସରତ। ହେଲେ ୟା ଭିତରେ ମରିନାହିଁ ମାନବିକତା। ପାଉଁଶ ଭିତରେ କୁହୁଳା ନିଆଁ ପରି ଏତେ ବଡ଼ ଦୁନିଆ ଭିତରେ ଯେଉଁ କେତେଜଣ ସମାଜ ପାଇଁ ଆଗେଇ ଆସିଛନ୍ତି, ସେମାନେ ଯେ କେତେ ନିଆରା, ଏହା ସ୍ପଷ୍ଟ। ତେବେ ଏପରି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାଜସୁନାଖଳାରେ। ବୈଷୟିକ ମହାମାରୀ କରୋନା ପାଇଁ ସମଗ୍ର ଦେଶ ଲକଡାଉନ, ଜୀବନଯାତ୍ରା ସମ୍ପୂର୍ଣ୍ଣ ଠପ୍। ଘରେ ବାନ୍ଧି ହୋଇ ରହିଛନ୍ତି 130 କୋଟିରୁ ଉର୍ଦ୍ଧ୍ୱ ଲୋକେ। ତେବେ ଲକଡାଉନ ହେବା ପରେ ଉଚ୍ଚ ମଧ୍ୟବିତ୍ତ ଏବଂ ଧନିକ ଶ୍ରେଣୀଙ୍କର କେବଳ ସ୍ୱାଧୀନ ବିଚରଣକୁ ଛାଡ଼ିଦେଲେ ଆଉ ସବୁ ହାତ ପାହାନ୍ତାରେ। କିନ୍ତୁ ଗରିବ ଶ୍ରମିକଙ୍କ ପରିବାର ଯେ କେତେ କଷ୍ଟରେ ଦୁଇ ଓଳା ଦୁଇ ମୁଠା ଆହାର ପାଇଁ ସଂଗ୍ରାମ କରୁଛି, ଯିଏ ଅଙ୍ଗେ ନିଭେଇଛି ସିଏ ଜାଣିପାରିବ ଏ ଭୋକର ଭୂଗୋଳ। ତେବେ ଏପରି କ୍ଷେତ୍ରରେ ଦେବଦୂତ ସାଜି ଘରୁ ଗୋଡ଼ କାଢ଼ି ପଦାକୁ ଆସିଛି ପ୍ରିନ୍ସ ଫାଉଣ୍ଡେସନ। ପ୍ରଶଂସା ସାଉଁଟିବାକୁ ନୁହେଁ, ବରଂ ଦୁଃଖୀ ମଣିଷଙ୍କ ମୁହଁରେ ଆହାର ଦେଇ ହସ ଟୋପେ ଫୁଟାଇବାକୁ କରିଛି ପ୍ରୟାସ। ଏହାର ଯୁବକର୍ତ୍ତାମାନେ ଦୁଆର ଦୁଆର ବୁଲି ବାଣ୍ଟି ଚାଲିଛନ୍ତି ଶୁଖିଲା ଖାଦ୍ୟ। ପାଇଛନ୍ତି ଭୋକିଲା ପେଟର ଆଶୀର୍ବାଦ। ଅନ୍ୟମାନଙ୍କ ଭଳି ଘରେ ରହି ଅଏସ ଆରାମ କରିବାର ଯଥେଷ୍ଟ କ୍ଷମତା ରଖନ୍ତି ଏମାନେ। କିନ୍ତୁ ସବୁ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ବାହାରି ଆସିଛନ୍ତି ମାନବ ସେବାରେ, ଆଉ ପ୍ରଦର୍ଶନ କରିଛନ୍ତି ଚରମ ମାନବିକତା। କରୋନା ସଂକ୍ରମଣ ଭୟ କିମ୍ବା ନିଜ ପରିବାରର ମମତା ପଛକୁ ଟାଣି ଆଣିପାରିନି, ବରଂ ସକାଳୁ ସନ୍ଧ୍ୟା ଯାଏଁ ଗାଁ ଗାଁ ବୁଲି ପରସି ଚାଲିଛନ୍ତି ସେବାର ସୁଯୋଗ। ରଣପୁର ବ୍ଲକର ଏକ ଉପାନ୍ତ ଇଲାକା ବନ୍ଧିମୁଣ୍ଡା ପଞ୍ଚାୟତରେ ଖାଦ୍ୟ ସାମଗ୍ରୀ ବାଣ୍ଟିବା ବେଳେ ସମସ୍ତେ ଉପଲବ୍ଧି କରିଛନ୍ତି ଖାଦ୍ୟର ମହତ୍ତ୍ୱ ଏବଂ ଏହାର ଆବଶ୍ୟକତା। ପ୍ରସ୍ତୁତି ଆର୍ତ୍ତତ୍ରାଣ ପ୍ରଧାନ,